ଚିକିଟି ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ଚିକିଟି ବ୍ଲକର କଳବାଡ଼ା ପଞ୍ଚାୟତରୁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଚିକିଟି ରାଣୀ ତଥା ମା ଉଷା ଦେବୀଙ୍କ ସମେତ ଦଳର କର୍ମୀ, ନେତା ଓ ସମର୍ଥକଙ୍କୁ ସାଥିରେ ଧରି ଭୋଟ ଭିକ୍ଷା କରୁଛନ୍ତି। ବାଟରେ ଲୋକମାନେ ତାଙ୍କୁ ଫୁଲମାଳ, କୁମ୍ଭ, ଦୀପ ରଖି ସ୍ୱାଗତ କରିଛନ୍ତି। ଚିକିଟିରୁ 6 ଥର ବିଧାୟକ ହୋଇଛନ୍ତି ଉଷା ଦେବୀ। 2000ରୁ ଲଗାତାର 5 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। 6 ଥର ବିଧାୟକ ହେବା ମଧ୍ୟରେ 3 ଥର ମନ୍ତ୍ରୀ ମଧ୍ୟ ହୋଇଛନ୍ତି ଉଷା ଦେବୀ। ଏବେ ଉଷା ଦେବୀଙ୍କ ପୁଅ ଶ୍ରୀରୂପ ଦେବ ଲଢ଼ିବେ 2024 ନିର୍ବାଚନ। ଆଗାମୀ ନିର୍ବାଚନ ରଣନୀତି ନେଇ ଶ୍ରୀରୂପ ଦେବଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଚିକିଟି ରାଜପରିବାରର ଯୁବରାଜ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ବିଜେଡି ଟିକଟରୁ ଚିକିଟି ବିଧାନସଭା ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଆଉ ଏଥିପାଇଁ ସେ ତାଙ୍କର ପ୍ରଚାର ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି, ନିଜ ମାଙ୍କର ଆଶୀର୍ବାଦ ନେଇ ଆଉ ଇଷ୍ଟଦେବୀ ମା ବାଳକୁମାରୀଙ୍କର ଆଶୀର୍ବାଦ ନେଇ। ଆଜ୍ଞା ନମସ୍କାର। ଯାହା ଆମେ ଦେଖିଲୁ ଆପଣ ଅତି ସୁନ୍ଦର ଲାଗିଲା। ପ୍ରଥମେ ମାଙ୍କର ଆଶୀର୍ବାଦ ନେଲେ, ତାପରେ ଆପଣଙ୍କର ଇଷ୍ଟଦେବୀ ମା ବାଳକୁମାରୀଙ୍କର ଆଶୀର୍ବାଦ ନେଲେ, ତାପରେ ଆମେ ଦେଖିଲୁ ଯେ ଯେଉଁ ପ୍ରଚାର ଅଭିଯାନ ଆରମ୍ଭ କଲେ ଗୋଟେ ଜନସମୁଦ୍ର, ମାନେ ଏଥିରୁ ପ୍ରମାଣିତ ହେଉଛି ଯେ ଆଜି ବି ରାଜପରିବାର ପ୍ରତି ଲୋକଙ୍କର ଭଲ ପାଇବା ରହିଛି, ଲୋକଙ୍କର ସମ୍ମାନ ରହିଛି। କ'ଣ କହିବେ, କ'ଣ ଆପଣଙ୍କର ପ୍ରିୟଜନମାନଙ୍କୁ ସବୁ କହିବେ ଆପଣ?
ମୁଁ ସକାଳୁ ଘର ଲୋକର, ମାଆଙ୍କର, ବାପାଙ୍କର, ସମସ୍ତଙ୍କର ଆଶୀର୍ବାଦ ନେଇକି, ବାଳକମାନଙ୍କର ଆଶୀର୍ବାଦ ନେଇକି ଆଜି ପ୍ରଚାର ଆରମ୍ଭ କରିଛି। ମୋ ସାଙ୍ଗରେ ଆମର କର୍ମୀ, ତାପରେ ଆମର ଘର ଲୋକ ସବୁ ପ୍ରଚାର କରୁଛନ୍ତି। ଆଉ ମାଆଙ୍କର, ନବୀନ ପଟ୍ଟନାୟକଙ୍କର, ମାଆଙ୍କର ଯେତିକି କାମ ହେଇଛି, ତାଙ୍କମାନଙ୍କର ଆଶୀର୍ବାଦରୁ ଆପଣ ଦେଖୁଛନ୍ତି ଲୋକ କେମିତି ହେଲେ ରେସ୍ପନ୍ସ ହେଉଛି। ଆମେ ବି ଚେଷ୍ଟା କରିକି ଏଥର ଯେମିତି ଅଧିକା ଭୋଟରେ ନବୀନ ପଟ୍ଟନାୟକଙ୍କର ହାତମୁଠା ଟାଣ କରିବାକୁ ଚେଷ୍ଟା କରିବୁ।
ଓକେ, ତ ଆମେ ଦେଖୁଛେ ଯେ ଚିକିଟି ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ତାହେଲେ ସିଏ ହେଉଛି ବିଜେଡ଼ିର ଗଡ଼, ଆଉ ସିଧାସଳଖ ଯଦି କହିବା ଆପଣଙ୍କର ମା ଉଷା ଦେବୀଙ୍କର ଗଡ଼, କାରଣ ଲଗାତାର ଭାବେ ସିଏ ଏଠାରୁ ବିଜୟ ଲାଭ କରି ଆସୁଛନ୍ତି। ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଯେତେବେଳେ ଭୋଟର୍ସଙ୍କୁ ମିଶନ୍ତି, ଅର୍ଥାତ୍ ତାଙ୍କର ଲୋକଙ୍କୁ ଯେତେବେଳେ ମିଶନ୍ତି, ସେ କେବେ ବି ପ୍ରତିଶ୍ରୁତି ଦିଅନ୍ତିନି। ବିନା ପ୍ରତିଶ୍ରୁତିରେ ଅନେକ କିଛି କାମ କରିଛନ୍ତି, ଯାହାକି ପ୍ରତିଫଳନ ବର୍ତ୍ତମାନ ହେଇଛି ଚିକିଟି ନିର୍ବାଚନ ମଣ୍ଡଳୀରେ। ବିକାଶ କଥା କୁହନ୍ତୁ, ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ତାକୁ ଆପଣ ଆଗକୁ କେମିତି ନେବେ?
ମୁଁ 2018ରୁ ଏଠି କାମ କରୁଛି। ମୁଁ ହେଲେ ମୋତେ ହେଲେ ଯିବେ ଯିଏ ଆମର ସିନିୟର୍ସ ମାନେ ମୋତେ କେମିତି କରିବାର କ'ଣ, ମୁଁ ହେଲେ ଗୋଟେ ପ୍ରତିଶ୍ରୁତି ଦେଇନି ଆଜି ପର୍ଯ୍ୟନ୍ତ। ଆଉ ଯାହା ବି ଫଣ୍ଡସ୍ ଏକା ଆସୁଛି, ଆମମାନେ ଠିକ୍ରେ ଆମମାନେ ସେଇଟାକୁ ବିକାଶ ମାନେ ଡେଭଲପମେଣ୍ଟ ୱାର୍କରେ ଆମେ ସ୍ପେଣ୍ଡ କରିକି କେମିତି ଭଲରେ କରିବୁ। ଡେଫିନେଟଲି ଆମେ ତ ଅଛୁ ଏଇଠି ଡେଭଲପମେଣ୍ଟ କରିବାକୁ, ମାତ୍ର ଲୋକମାନଙ୍କର ଏକ୍ସପେକ୍ଟେସନ୍ସ ଅନନେସେସରି ବଢ଼େଇକି ତାଙ୍କୁ ମାନେ ମନ ଦୁଃଖ କରିବାକୁ ଆମେ ଚାହୁଁନୁ। ସୋ
ଓକେ, ବହୁତ ବଡ଼ କଥା ହେଲା ଯେ ମାଆଙ୍କର ପଥକୁ ଆପଣ ମଧ୍ୟ ଅନୁସରଣ କରିବେ, ତାହା ମଧ୍ୟ କରୁଛନ୍ତି। ଅନ୍ୟପଟେ ଆପଣ ଗୋଟେ ଭଲ ଚାକିରି ମଧ୍ୟ କରୁଥିଲେ, ଭଲ ଅର୍ଥ ମଧ୍ୟ ପାଉଥିଲେ ଦରମା ଆକାରରେ, କିନ୍ତୁ ତାକୁ ତ୍ୟାଗ କରିକି ରାଜନୀତିରେ ପାଦ ଥାପିଲେ, କାରଣ କ'ଣ?
ଚାକିରି କରୁଥିଲି, ତାପରେ ମୋର ବିଜନେସ୍ ହେଲେ ଅଛି ହାଇଦ୍ରାବାଦରେ, ସେଇଟା ମୋର ପ୍ରଫେସନାଲି ରନ୍ ବିଜନେସ୍। ଆଉ ଏଇଠିକି ଆସିବାର କାରଣ ହେଲା ଆମମାନେ ସମସ୍ତେ ମାନେ ବହୁତ ଲୋକ ଆମର ପରିବାର ସହିତ ଜଡ଼ିତ, ସୋ ଡେଫିନେଟଲି ଆସିକି ଏଇଟା ଟେକ୍ ଓଭର କରିବାକୁ ପଡ଼ିଲା ଏଇଟା।
ଓକେ, ଆପଣ ଯେମିତି ଶାସକ ଦଳର ପ୍ରାର୍ଥୀ ଅଛନ୍ତି, ବିରୋଧୀ ଦଳର ମଧ୍ୟ ପ୍ରାର୍ଥୀ ରହିବେ, ତାଙ୍କୁ ପ୍ରତିହତ କରିବା ପାଇଁ, ତାଙ୍କୁ ଚେକ୍ ଦେବା ପାଇଁ ଆପଣଙ୍କର ରଣନୀତି କ'ଣ ରହିବ?
ତାଙ୍କମାନଙ୍କୁ ଚେକ୍ ଦେବା ପାଇଁ ମୋର ସେମିତି କିଛି ରଣନୀତି ନାହିଁ। ଲୋକମାନଙ୍କ ପାଖରେ ତ ଆମେ ପହଞ୍ଚୁଛୁ, ଆପଣ ଦେଖୁଛନ୍ତି କେମିତି ଉତ୍ସାହ ଅଛି। ସୋ ଡେଫିନେଟଲି ଆମମାନେ ଭଲ ଭୋଟରେ କେମିତି ଜିତିବୁ ଦେଖିବୁ। ତାଙ୍କମାନଙ୍କର ରଣନୀତି, ତାଙ୍କମାନଙ୍କ ପାଇଁ ଆମେ କିଛି ବଦର ନେଇକି ଆମେ ୱାରିଡ୍ ନାହିଁ କିଛି।
ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଟିକେ ବ୍ୟକ୍ତିଗତ ଲାଗୁଛି ମୋତେ, କିନ୍ତୁ ଆମେ ପଚାରିବୁ ନିଶ୍ଚିତ ରୂପେ। ଯେତେବେଳେ ଟିକଟ ଘୋଷଣା ହୋଇନଥିଲା, ସେତେବେଳେ ବହୁତ ଗୁଡ଼ିଏ କଳ୍ପନା ଜଳ୍ପନା ଲାଗି ରହିଥିଲା, କିନ୍ତୁ କଳିଙ୍ଗ ଟିଭି ଗୋଟିଏ ଚ୍ୟାନେଲ, ଗୋଟିଏ ଟିଭି ମାଧ୍ୟମ ଥିଲା ଯିଏକି ବାରମ୍ବାର କହୁଥିଲା ଆପଣଙ୍କୁ ହିଁ ଟିକଟ ମିଳିବ। କ'ଣ ରହୁଛି ପ୍ରତିକ୍ରିୟା?
ଆମମାନେ ମା ତ ଅଲରେଡ଼ି ଡିସାଇଡ଼୍ କରିଥିଲେ ଯେ ଆଉ କଣ୍ଟେଷ୍ଟ କରିବେନି ବୋଲି। ମା ସମସ୍ତଙ୍କୁ ସାଙ୍ଗରେ କଥା ହେଲେ, କଥା ହେଇକି ପଚାରିଲେ କି ନେକ୍ସଟ କ'ଣ କରିବା, କ'ଣ ପାଇଁ ତାଙ୍କର ଟିକେ ହେଲ୍ଥ ପ୍ରୋବ୍ଲେମ୍ସ ହେଲେ ଆସିଲା, ଯେମିତି ଗଲାଥର ହେଲେ ଇଲେକ୍ସନ୍ ବେଳକୁ ହେଲ୍ଥ ପ୍ରୋବ୍ଲେମ୍ ଆସିଲା। ସୋ ଲୋକମାନେ ଦେଖିଲେ 5-7 ବର୍ଷ ହେଲା ମୁଁ ଏଠି ରହୁଛି, ସୋ ମୋ ଉପରେ କନଫିଡେନ୍ସ ଆସିଲା। ତାଙ୍କମାନେ ମାଆଙ୍କୁ କହିଲେ, ମା ଯାଇକି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ହେଲେ କହିଲେ। କଳିଙ୍ଗ ଟିଭି ମାନେ ଆଗରୁ ମୁଁ ଦେଖ ଶୁଣିଥିଲି ହେଲେ 6 ମାସ ଆଗରୁ ତାଙ୍କୁ ମାନେ ପ୍ରେଡିକ୍ଟ କରିଥିଲେ ଏଇଠି ମୋତେ ମିଳିବ ବୋଲି। ବୋଧେ ମୋର କାମ, ମୋର ଇଏକୁ ଦେଖିକି ବୋଧେ କଳିଙ୍ଗ ଟିଭି ତାଙ୍କ ସର୍ଭେ ଆଉ ଇଏ ସବୁ ଯେଉଁ କରିଥିଲେ, ସେଥି ଯୋଗୁଁ ତାଙ୍କୁ ମାନେ ପ୍ରତିଜ୍ଞା ଦେଇଥିଲେ ଯେ ମୋତେ ମିଳିପାରେ ବୋଲି।
ନିଶ୍ଚିତରେ ଆମେ କହିବା ଯେ ଅତୀତର ତଥ୍ୟ ଯଦି ଆମେ ଦେଖିବା, ତାହେଲେ ଚିକିଟି ନିର୍ବାଚନ ମଣ୍ଡଳୀ ହେଉଛି ବିଜେଡ଼ିର ଗଡ଼। ବର୍ତ୍ତମାନର ତଥ୍ୟ ଯଦି ଆମେ ଦେଖିବା, ତାହେଲେ ଚିକିଟି ନିର୍ବାଚନ ମଣ୍ଡଳୀ ହେଉଛି ବିଜେଡ଼ିର ଗଡ଼। ଏଣୁ ଆଗକୁ ଅର୍ଥାତ୍ ଚଳିତ ନିର୍ବାଚନରେ ଭବିଷ୍ୟତ କଥା ଯଦି ଆମେ କହିବା, ତାହେଲେ ଦେଖିବା କଥା ଯେ ଶାସକ ଦଳ ଆଉ ବିରୋଧୀ ଦଳଙ୍କ ମଧ୍ୟରେ ଲଢ଼େଇ କିପରି ହେଉଛି ଆଉ ଶାସକ ଦଳର ଭୋଟ ମାର୍ଜିନ୍ କେତେ ବଢ଼ୁଛି। ଚିକିଟିରୁ କ୍ୟାମରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।